ହେ ହ୍ୱାଟ୍ସଆପ୍ ଗାଏଜ୍, ଆମେ ଏବେ ଆସିଛୁ ମହାପ୍ରଭୁଙ୍କର ଘୋଷଯାତ୍ରା ଦେଖିବା ପାଇଁ। ଦେଖନ୍ତୁ କେତେ ଗହଳି। ସେ ଯାହା ହଉ, ଗହଳି ହଉ, ଆମକୁ ତ ଦେଖିବାର ଅଛି। ଚାଲନ୍ତୁ ଏବେ ଏନ୍ଜୟ କରିବା। ଦେଖନ୍ତୁ, ଏଠି ଦଇତାପତି ମାନେ ରଥ ଉପରେ ଅଛନ୍ତି। ଆଜ୍ଞା ମାଳ ଏବେ ଆସିବାର ଅଛି, ତ ସେଥିପାଇଁ ସେ ଝାଞ୍ଜ କୀର୍ତ୍ତନ ବଜେଇ ଅପେକ୍ଷା କରି ରହିଛନ୍ତି, କେତେବେଳେ ମହାପ୍ରଭୁଙ୍କ ପାଇଁ ଆଜ୍ଞା ମାଳ ଆସିବ। ଦେଖନ୍ତୁ, ସେ ସବୁ ଅପେକ୍ଷା କରିକି ବସିଛନ୍ତି, ଝାଞ୍ଜ କୀର୍ତ୍ତନ ବଜେଇ ଅପେକ୍ଷା କରି ବସି। ହେଇ ଦେଖନ୍ତୁ, ଆସିଗଲା ଆଜ୍ଞାମାଳ। ଯାହା ହଉ, ମହାପ୍ରଭୁଙ୍କ ଆଜ୍ଞାମାଳ ଦେଖିବାର ସୁଯୋଗ ମିଳିଲା, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମୁଁ ଆଗରୁ କେବେ ଦେଖିନଥିଲି ଏମିତି। ଦେଖନ୍ତୁ, ଆଜ୍ଞାମାଳ ନେଇ ଆସୁଛନ୍ତି। ସେ ଆଜ୍ଞାମାଳ ଆସି ପହଞ୍ଚିଲା ପରେ ତାପରେ ନେକ୍ସଟ ପହଣ୍ଡି ବଗେରା ଯାହା ହେବାର ଅଛି ସବୁ ହେବ। ପ୍ରଥମେ କିନ୍ତୁ ଆଜ୍ଞାମାଳ ଆସିଲା ପରେ ହିଁ ସେ ଯାହା ହେବ। ଦେଖନ୍ତୁ, ଏଇଠି ହିଁ ଆଜ୍ଞାମାଳ ରଖାଯିବ। ତାପରେ ଗୋଟେ ନାଲି ବସ୍ତ୍ର ପରା ହେଇ ଆଜ୍ଞାମାଳକୁ ୟାରି ଉପରେ ରଖାଯିବ। ସେ ନେଇକି ଆସନ୍ତୁ। ଏ ଦେଖନ୍ତୁ, ସେ ନେଇ ଆସିଲେ। ଏବେ ତା ଉପରେ ଆଜ୍ଞାମାଳକୁ ରଖିନେବେ। ଦେଖନ୍ତୁ, କେତେ ଜୋରସୋରେ ଝାଞ୍ଜ କୀର୍ତ୍ତନ ପୁଣି ବାଜିବାକୁ, ବହୁତ ଜୋରସୋରେ ବାଜିବାକୁ ଲାଗିଲା। ଦେଖନ୍ତୁ, ସେ ଆଜ୍ଞାମାଳ ରଖି ଏବେ ମହାପ୍ରଭୁଙ୍କୁ ପ୍ରଣାମ କରିନେଲେ। ଏବେ ରଥ କାର୍ଯ୍ୟ ଷ୍ଟାର୍ଟ ହେବ, ମାନେ ଯେମିତିକି ପହଣ୍ଡି ବଗେରା ହେଇ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବେ ରଥକୁ ବିଜେ କରିବେ। ଦେଖନ୍ତୁ, ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି କରି ଏବେ ରଥ ପାଖକୁ ଅଣାଯାଉଛି। ଦେଖନ୍ତୁ, ଝୁଲି ଝୁଲି ଏବେ ମହାପ୍ରଭୁ ରଥ ଆଡ଼କୁ ଆଗେଇ ଚାଲିଛନ୍ତି। ଦେଖନ୍ତୁ, ଏବେ ରଥ ଉପରକୁ ପ୍ରବେଶ କରିଗଲେ। ଏବେ ସେକେଣ୍ଡ ଆସିଲେ ବଳଭଦ୍ର ଠାକୁର, ତାକୁ ବି ଏମିତି ପହଣ୍ଡି କରି କରି ରଥ ଆଡ଼କୁ ନିଆ ଚାଲିଛି। ବହୁତ ଗହଳି ହେଇଛି ଏ ବର୍ଷ, ଇମାଜିନ୍ ବାହାର ଗହଳି। ଏବେ ଦେଖନ୍ତୁ, ମା ସୁଭଦ୍ରା ମା ବି ପହଣ୍ଡି ହେଇ ରଥକୁ ଆସିଲେ। ଖରା ବହୁତ ଜୋରସୋରେ, ସମ୍ଭାଳିବା ଆଉ ସମ୍ଭବ ନୁହେଁ। ଚାଲନ୍ତୁ ଏବେ ପଳେଇବା। କିଛି ସମୟ ପରେ 5ଟା ପରେ ରଥ ଟଣା ହେବ, ସେତେବେଳେ ଆସିବା, ରଥ ଟାଣିବା ଆଉ ଏନ୍ଜୟ କରିବା।